ଧନୀ ସୌଦାଗର ବୁଢ଼ା ଠାକୁର।
ବେଶ।
ଦେଖିବା। ଏ ଗୁମାସ୍ତା, ଏ ଗୁମାସ୍ତା,
ହଜୁରେ, ଯାଉଛି ଯାଉଛି ହଜୁରେ, ଯାଉଛି ଯାଉଛି।
ଏ ଗୁମାସ୍ତା,
ଏ ପଞ୍ଚମ ଘରକୁ ଯାଇଥିଲି, ଟିକେ ରୁହ ରୁହ।
ଏ ପଞ୍ଚମା ଘରରେ କାଣା ଶଳା ଆଲୁ ଚପ ଖାଉଛୁ?
ହଜୁରେ, ହଜୁରେ, ନମସ୍କାର ହଜୁରେ।
ନମସ୍କାର, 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 ନମସ୍କାର।
କାହିଁକି ଡାକିଲେ ହଜୁରେ?
ଏ ଗୁମାସ୍ତା,
ହଜୁରେ, କାହିଁକି ଡାକିଲେ?
ଏ ସାର୍, I glass କୋଉଠୁ ବନାଇଥିଲୁ ରେ?
ଏ ଡିକ୍ଟିପୁରରୁ ମୁଁ ବନେଇ ଆଣିଛି।
ଡିକ୍ଟିପୁରରୁ।
ହଁ।
ଏ ଗୁମାସ୍ତା, ସବୁ ପଞ୍ଚମ ଘରରେ ସବୁ ଭଲ ଭଲ ତ?
ଓ। ହଁ, ପଞ୍ଚମ ଘର ନେଇଥିଲେ କିଛି ଟଙ୍କା ପଇସା ମୋ ପାଖରୁ, ଖାତା ଦେଖିବୁ ତାକୁ।
ଓ ପଞ୍ଚମ ଯାଇଥିଲୁ, ସେ କଲେଜ ପାଇଁ ଦେଇଥିଲୁ, ସବୁ ପଇସା ଆଣିଲୁ।
ହେବା ଯେମିତି।
ନୋ ଦଣ୍ଡ ସଟାସଟ ଫଟାଫଟ। ଏ ପଞ୍ଚମ କଣ କହିଲେ?
ମାନେ କିଛି ଦିନ ଡାକୁଛୁ, ଆମ ଗୋଟେ କାମ ଚାଲିଛି, ବନ୍ଧୁବାନ୍ଧବ ଡାକିଛୁ, ସତ୍ୟନାରାୟଣ ପୂଜା କରୁଛୁ, ସମସ୍ତ ବନ୍ଧୁବାନ୍ଧବ ଡାକିଛୁ, ମାନେ କିଛି ଦିନ ଧରି ଦେଇଦେଲେ।
ଓ ହେଟା କହିଲୁ ପଞ୍ଚମ ଘର ଦଶଟା ଦେଇଛ ନା?
ମାନେ ଦସ୍ତଖତ ଦେଇଦେଲେ।
ଆମର ସେ କୁଲା କାର୍ଡରେ ଦଶଟା ଦେଇଛ।
ହଁ।
ହଁ, ଠିକ ଠିକ। ଆଉ ଦେଖ ତ, ସେ ପ୍ରକାଶ ଡ୍ରାଇଭର ନେଇଥିଲା, ପ୍ରକାଶ ଜେଏସପି ଡ୍ରାଇଭର ନେଇଗଲା।
ହଁ।
ହ୍ୟାଲୋ ସାହେବ,
ଦେଖୁଛି ଆଜ୍ଞା, ଦେଖୁଛି।
ଦେଖ ଦେଖ, ଖାତା ଦେଖ, ଖାତା ଦେଖ।
ହଜୁରେ, କଣ କହିଲେ?
ଏ ଗୁମାସ୍ତା,
କାଣା ହଜୁରେ? କାଣା କହିଲେ ହଜୁରେ?
ପ୍ରକାଶ ଡ୍ରାଇଭର, ପ୍ରକାଶ ଡ୍ରାଇଭର।
ପ୍ରକାଶ ଡ୍ରାଇଭର।
ହଁ, ଜେଏସପି ବାଲା।
ପ୍ରକାଶ ଡ୍ରାଇଭର ଆମ ସୌଦାଘରରୁ 5 ଲକ୍ଷ ଟଙ୍କା ନେଇଛି।
ହଁ। ହଁ। ଏ ମେଲସା ଘିନିବା ପାଇଁ ନେଇଥିଲା ସେ 12,000 ଟଙ୍କା, ମୂଳ ସୁଧ ବେଶୀ କେତେ ହଉଛି?
ଆରେ ଦେଖିବି, ମୋ ଠାରୁ ଫେର ନେଇଛି ନା ତମ ଠାରୁ ନେଇଛି?
ହଁ, ଓହୋ,
12,000 ଟଙ୍କା ମୂଳ ସୁଧ ଧରି ହେଲା 20, 22,000 ଟଙ୍କା।
ହଁ, 22,000 5 ପଇସା ହେଇছে ମୂଳ ସୁଧ ବେଶୀ।
ହଁ। ହଁ।
ଏ ଶଳା ସେ ମଙ୍ଗଳ ନେଇଥିଲା, କେତେ ଦେଇଛୁ?
ମଙ୍ଗଲୁ, ମଙ୍ଗଲୁ 7ରୁ 8 ଗଲା, 22 ତାରିଖ 24 ହାତୀ ଆଣିଲା ସନ୍ତୁ ଦେଇଛି।
ଡାକ ଶଳା ମଙ୍ଗଳ ଡାକ।
ଓ ମଙ୍ଗଲୁ ଡାଇନ ଅଛି। ହୋ, ମଙ୍ଗଲୁ ନେଇଛେ 10,000 ଟଙ୍କା 60 ପଇସା, 60 ପଇସା ଦରରେ ନେଇଛି।
ହଁ, ଆଉ ଗୋଟେ କାମ କର, ସେ ଯେନ୍ କଣ କି ଷଣ୍ଢ ଗୋଟେ ପଶିଥିଲା, ସେ ଷଣ୍ଢର ନାମ ହୋ, ତା ସ୍ତ୍ରୀକୁ ଟିକେ ଦେଖା ବୁଝା, ତା ସ୍ତ୍ରୀ ଅଛି ଘରେ ବୁଝା।
ଘରେ ଅଛି।
ଏ ଡାକ ଶଳା, ସେ ତଳ ବର୍ଷାରୁ ଭାଉ ମାରିକି ପଳେଇছে, ତା କନ୍ୟାକୁ ଦେଖା ବୁଝା।
ତା ନାମ କହିଲେ କି?
ଷଣ୍ଢ, ଷଣ୍ଢ,
ଓ ଷଣ୍ଢ, ଷଣ୍ଢ।
ଏ ଷଣ୍ଢ, ଷଣ୍ଢ, ଷଣ୍ଢ ଡେବ୍ରି ବୁନି ଛାଡ଼ି କରି ଯିବୁ, ତାର ମାଇକିନା ଅଛି।
ଓ ଷଣ୍ଢ,
ଇ ମା କିଏ କୁ ଆସିଲେ ଏତିକି ବେଲେ?
ଷଣ୍ଢ।
ମୋର କଥା ନେନ ଗୋ, କିଏ ତୁମେ? ତୁମେ କିଏ? ମୁଇଁ ବୋଲେ ହେଟା ବୋଲେ
ହେନ୍ତା ମାନେ ଗୁମୁସ୍ତା, ଗୁମୁସ୍ତା।
ଗୁମୁସ୍ତା ଇକେ କାଁ ରହିଛ?
ହଁ। ହଁ, ଷଣ୍ଢ ଟିକେ ଦରକାର ଥିଲା ଯେ।
କାଁ ରହିଛ? ନାଇଁ ନା, ସେମାନେ ଯାଇଛନ୍, ସେମାନେ ଯାଇଛନ୍, ପୁରାମ ଯାଇଛନ୍।
କେନ୍ କେ ପୁରା
ଓଏ ଆମେ ବଜା ବଜାସୁ।
ଯେ ଆମର ଧନୀ ସୌଦାଗର ଡାକୁଛନ୍ ଯେ।
ମୁଇଁ ଯିମି ଚାଲ। କାଁ କରି କିମ୍ବା କାକଡ଼ା ହେଇଛି?
ହଜୁରେ, ଆସିଲେ ହଜୁରେ।
କନ୍ୟା ଆଇଲେ, ଷଣ୍ଢ କନ୍ୟା ଆଇଲେ।
ହଜୁରେ।
କାଣା କହିଲ ଗୋ?
ନାଇଁ, ଷଣ୍ଢ ଭାଷା ଲଗା।
ହଜୁରେ।
ମନୁଷ୍ୟ ମନୁଷ୍ୟ ବ୍ୟବହାର କର।
ହଜୁରେ, ମାନେ ଆସିଲେ।
ଦୁନିଆ ବୋଲସନ୍।
ଆଜି ଗଲେ।
ମାନେ ଆସି ଗଲେ।
ରହ ତ,
କେଲା
ହଜୁରେ, ହଜୁରେ।
ର ର ର ର, କାଁଥି ଲଗା ସେ ପଇସା? ହଁ,
କେଲା।
ସେ LCD ଟିଭିଟା ଘିନିବି ବୋଲିକି ହେଇଥିଲା ଷଣ୍ଢ,
ହଁ।
ଓଏ।
ମୂଲ 5,000 ଟଙ୍କା ନେଇଯାନ୍, ମୂଲ ବୋଲିକି 4 ମାସ ହେଲା ତ।
ହଁ, ଦସ୍ତଖତ ବି ଦେଇଛନ୍ ନେଲୁ ବୋଲିକିରି।
ପଇସା ଦିଅ।
କେନଛି ଦେଖ।
ହଁ, ଦେ।
ହଁ ଯେ ସେମାନେ ନାଇଁ, ମୁଁ କେନ୍ ପାଇବି ପଇସା ଏখানে?
ଏ ବୁଆ ଖାଇ ଦେ।
କିଏ ତୋର ପ୍ରୋଗ୍ରାମ ଦେଇଛ?
ପାଠ ପଢିଛ ତମେ?
କାଣ କୁକୁରା କୁକୁରା ବୁଝେ ଓଇ ହୋ।
ଜମି ବାଡ଼ି ଅଛି?
ନାଇଁ ନା।
ନାଇଁ ନା?
ନା।
ମାନେ ତୁମେ ନା ପଢି?
କିଛି ନାହିଁ।
ଦି ବାଡ଼ି ଟିକେ କଲୋନୀ ଘଟେ କରିଛ?
ନାଇଁ ନା, କିଛି ନା।
କିଛି ନାଇଁ ନା?
ଆମେ ଗଛରେ ରହିଛୁ।
ଅଜା ମାଇଜି ଦିଆ ବଇଟା।
ମୋର ନାଁ ହଉଛି ଡେଞ୍ଜର ମେହେଦି।
ଯେ ଶୁଣ ତ।
କେନା?
ଆଇଲା କହିଦେବ।
ହଁ।
ପଇସା ପତ୍ର ରଖିଦେଲେ ଆଇଲା ଆସିଗଲା ଆମର ସବୁ ଡ୍ରାଇଭରଟା।
ହଁ।
ଯ।
ଯାଉଛେ।
ଆଗ।
କେନା?
ଆଗ।
କେନା ଗୋ?
ପଚାରୁଥିଲା ବଲବ ଗୋ ସାର୍କେ।
ଯେ ହୋଏ ଗୋ, ତୁମେ କାହିଁକି ମତେ ଛୁଟ?
ନାଇଁ, କହୁଥିଲେ ବଲବ।
ହଜୁରେ
ମାନେ ହେଇଗଲା।
ହେଇଗଲା।
ମାନେ ଆସିଗଲେ।
ଏ
ହଜୁରେ।
ପଇସା ପତ୍ର ଭଲ ଅଛି?
ନା, ଭଲ।
ହଁ।
ହଁ, ଅସୁବିଧା କି?
କଲେକ୍ସନ ଚାଲିଛି।
ହଜୁରେ।
ଆ ସବୁ ପଇସା ଠିକ ଅଛି?
ହଁ, ସମସ୍ତ ଠିକ ଅଛି। ପୁଅମାନେ ଭଲ ଅଛନ୍ତି?
ହଁ, ପୁଅମାନେ ତ ବଢିଆ, ବଣି ଜାଗା ବଢିଆ ଚାଲିছে, ଠିକ ଅଛି। ମୋର ମାଇକିନା ପୁରା ଲକ୍ଷ୍ମୀ ହୋ, ତାର ଲାଗି ବୋଲିକି ଶଳା ଧନୀ ସୌଦାଗର ବାଲା ପୁରା ରୋଡ ତାର କାଣା ହେଉଛେ ପରେ ହୋ। ଓ ଗୁମାସ୍ତା।
ହଜୁରେ।
ମୋର ଟିକେ ରହ ତ।
ଆଁ?
ମୋର ଗୋ ଟିକେ ଚିପ୍।
ହଜୁରେ, ଆପଣଙ୍କ ଗା ଖାଉଛି, ଆପଣଙ୍କ ନ ଗାଇବି କାହାର ମୁଁ ଗାଇବି?
ଏ ଗୁମାସ୍ତା।
ହଜୁରେ, ଆପଣ ତ ମୋ ଗୋଡ଼।
ପଇସା ପତ୍ର ଆମର ଠିକ ଚାଲିଛି। ପଇସା ପତ୍ର କାଇଁ ଠିକ ଅଛି? ଆଗରେ କିଛି ଦରକାର ଖାଲି ପଇସା, ପଇସା, ପଇସା।
ହଁ, ନାଇଁ ଯାଉନି କାକୁ ଯାକେ ଦେଲେ କେନେ ବୁଝାବାର ନା।
ଧନୀ ସୌଦାଗର ବୁଢା ଘରେ ଅଛନ୍ତି କି? ଧନୀ ସୌଦାଗର ବୁଢା ଘରେ ଅଛନ୍ତି କି? ଜୟ ତ ଜୟ।
କିଏ ବୋଧେ?
ତୁ କିଏ? ତୁ କିଏ?
ମୁଇଁ ସେ ଧନୀ ସୌଦାଗର ଗୁମୁସ୍ତା ହେବ।
ଧନୀ ସୌଦାଗରଙ୍କର ଗୁମୁସ୍ତାଇ।
ବୋଲେ ତୁଇ କିଏ ହବ?
ମୋ ମାଣିକ ଦେଶର ରାଜା ସନାତନଙ୍କର ମହାମନ୍ତ୍ରୀ।
ଆଜ୍ଞା ମନ୍ତ୍ରୀ, ଆଜ୍ଞା ମନ୍ତ୍ରୀ, ଓ ହୋ ମନ୍ତ୍ରୀ ଆଜ୍ଞା, କାଁ କରିବା ଧନୀ ସୌଦାଗର କେ ହୋ?
ଧନୀ ସୌଦାଗର ବୁଢା ମୋର ଆତ୍ମୀୟ ଲୋକ ଅଛନ୍ତି।
ଆଁ?
ସେ ମୋ ସୁନା ବାପାଟିଏ, ତାଙ୍କ ସହିତ ସାକ୍ଷାତ କରିବି, ସାକ୍ଷାତ।
ସୌଦାଗର ବୁଢା?
ତା ଠାନେ ମୁଁ ସାକ୍ଷାତ କରିବି ବୋ।
ନା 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 ନା, ତା ସାଙ୍ଗ କେ ଯେତେ 4 ଦିନ ହେଲା।
ଯା, ଦେଖି ଆସିବୁ ଯା।
ନା ନା।
ଶଳା ମତେ ଠକୁଛି।
ମାଣିକ୍ୟ ସହର ସନାତନ ରଜାର ମନ୍ତ୍ରୀ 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 ପାଖେ ହେଇଛି ଏଇ ଯେ ତୋର ସାଙ୍ଗେ ସାକ୍ଷାତ ହେବା ଲାଗି।
ଶୁଣ ଶୁଣ ଶୁଣ, ଗୋଟେ କଥା କହିବି। ତା ଜି ଘରକେ ଯାଇଛି ବୋଲବୁ, ତା ଜି ଘରକେ ଯାଇଛି ବୋଲବୁ।
ହଁ ମନ୍ତ୍ରୀ ବାର।
ଗୁମୁସ୍ତାଇ।
ଆଜ୍ଞା, ତାର ଝି ଘରକେ ଯାଇଛେ ହୋ।
ଧନୀ ସୌଦାଗର ବୁଢା ତାଙ୍କ ଝିଅକୁ, ତାଙ୍କ ଝିଅ ଘରକୁ 8 ଦିନ ହେଲା କୁଣିଆ ଯାଇଛନ୍ତି।
ହଁ, ମାନେ କାଲକେ ହବ, ଯ ଯ।
ନାଇଁ, ଏ ଗୁମୁସ୍ତା।
ଯ ହୋ, ଫେର କାହାକୁ ଦିଜ?
ଏ ବାବୁ। ତୋତେ ଗୋଟେ କଥା କହିବି।
ଫେର କାଁ ବୋଲବ ହୋ?
ଶୁଣ ତ।
ହଁ ମନ୍ତ୍ରୀ।
ଧନୀ ସୌଦାଗର ବୁଢା ଯେତେବେଳେ ତାଙ୍କ ଝିଅ ଘରକୁ ଯାଇଛନ୍ତି, ଯେଦିନ ଆସିବ ତାଙ୍କ ଝିଅ ଘରରୁ, ଏଇଠାରେ ବସିଥିବି, ଏଇଠାରେ ବସିଥିବି।
ଏତ୍କି ଦିନ ଯାଇ ବସିଥିବ?
2 ମାସ ତ ବସିଥିବି ସଚୁ।
ଭୁଖା ମରିଯିବ ବୋ ମନ୍ତ୍ରୀ।
ମୁଇଁ ନି ମରେ ଭୁକା।
ନା କରୁ ଯା ଯା ଯା, ବଇତା ବଇତା, କେତେବେଲକେ ଆମେ ବଇତା ବଇତା ଖାନେ ବଇତା।
ବସିଥିବି ଏଇ ଯା ତ ଆମର।
କାଁ ବୋଲା ଜାଣିଛ? ତାର ଘରକେ ଯଦି 8 ଦିନ ହେଲା ଯାଇଛେ, ଯେତେବେଲେ ଗୁଜୁରା ଝଡ଼ି ପଡ଼ିବି।
ଇଏ ଶୁଣ।
ବଇଛୁ।
ବଇছে। ଆସିଗନି ଗା।
ହ୍ୟାଲୋ।
ଶୁଣ, ଗୋଟେ କଥା କହିବି। ଆବାଜଟା ଏଇছে ଯେ କେତନି କେତେ ଚୋର ହଉଛେ ଭିତରେ ବାହାର ଆଡୁ ଠିକ ନେଇ ତରେ ହଉଛେ କଥା ସାତ ଖଣ୍ଡ ଅଧି ନି ବୋଲବୁ। ଏ ବା ପଇସା ନେ ଏ ବା ପଇସା, ଏ ପଇସା ପଇସା।
ଖାବୋ।
ବୁଢ଼ୀ ରେ ବୁଢ଼ୀ।
ଓ।
ମନ୍ତ୍ରୀ
ଧନୀ ଗୁମସ୍ତା।
ହାତୁ ନା ଯ ହୋ ବରକତ କେନ ସମସ ହୋ। ହଁ ମନ୍ତ୍ରୀ, ତାର ଏଟା ଝି ଘରକେ ଯାଇଥିଲେ, ଆରେ ଘୁଚିଲେ।
ଘରକେ ଆଇଲେ ନା? ଏ ବାବାରେ, ମୋର ବାପା ଟିଏ।
ଘରକେ ଆଇଲେ। ହଁ ଆଇଲେ। ହଁ ଯେ କାଁ ହେଲା, ତମର ବୁଆ ଆଜି ତମର ମା ହେଲେ ବି ଯେ ଶୁଣ ତ, ଯେତେବେଲେ ଖୋଜିଲେ କେତେ ଜର ଯେ ଥର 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 ବୁଢା ଛାଟ।
ଧନୀ ସୌଦାଗର ବୁଢାକୁ ସିରିୟସ ଜର ହଉଛି।
କେତନି ଜର ହଉଛେ, କେତନି ଜର ହଉଛେ, ବୋଲ ବୋଲ, ତମେ ଯ ଡାକିଆ କହ।
ଏ ବାବାରେ, ଏ ଗୁମସ୍ତାଇ, ଯଦି ତାକୁ ସିରିୟସ ଜର ହଉଛି, ଆରେ ତାଙ୍କ ପାଇଁ ମୁଁ ଏତେବେଳେ ଟ୍ୟାବଲେଟ ଧରିଛି, ଟ୍ୟାବଲେଟ ଔଷଧ, ମୋ ବାପାଟା ଭଲ ହେଇଯିବ।
ହଁ
ଚାଲ, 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 ଚାଲ।
ହଁ, ତମେ ଟ୍ୟାବଲେଟ ଧରିକିରି ଆଇଛ,
ନେସି ବୋଲି ଆମର ପଇସା ପଇସା
ବାହାର କରିବି
ଏ ଭଲ ହେଇଯିବ।
ପଇସା
ହଁ, ଥ ଥ ଥ ଥ।
ଏ ପଇସା ମୁଇଁ ପଇସା
ହଜୁରେ ହଜୁରେ, କାଁ କହିଲା ଜାଣିଛ?
କାଁ ପଇଲା?
ହେତ୍କି ଦୂର ମୁଁ ଡାକିଛେ, 8 ଦିନ ହେଇଗଲାନ।
ହଁ
ଏବେ ଯଦି ଜର ହେଇଗଲା ବୋଇଲେ ମୁଁ ଉଷୋ ରଖିଛି।
ହଁ, ଏ ଗୁଟା କଥା କହିବୁ, ଜର ହେବାଟା ହଉଥିଲା, ଦେଖ ତ କେନ୍ତା ମଦ୍ରା ମରିଗଲା ବୋଲଛି,
ଓ ମୁଠେ ଦେଇନେଲେ ତ ଫୁଟିଗଲା, ମରିଗଲା ବୋଲ।
ମରିଗଲା ବୋଲଛି। ଏ ପଇସା, ଏ ପଇସା, ପଇସା,
ଖାଲି ବୁଢା ପଇସା ପଇସା ଖାଲି ବୁଢା ଖାଲି ପଇସା
ଏ ପଇସା, ହେ ପ୍ରଭୁ, ନୋଟ
ବସ୍ ବସ୍
ମରିଗଲା ବୋଲବୁ, ମରିଗଲା ବୋଲବୁ। ଜର ହେଲା ହେଲା କବି ଜର କେନା ବୁଢା ସଡନ ମରିଗଲା ବୋଲବୁ।
କେନ୍ତା ବିଶ୍ୱାସ କର
ତୁଇ ଗୁଟେ କାମ କର, ହେ ଗୁସ୍ସା ଆଜି ଯୁଗରେ ହେ ମନ୍ତ୍ରୀ, ତୁଇ କାନ୍ଦେଲ ଯା, ତୁଇ କାନ୍ଦେଲ ଗଲେ ସରିଗଲା, ମରିଗଲେ ବୋଲବୁ।
ହଁ ନା ମରି କାନ୍ତା କରି କାନ୍ଦବି ହୋ।
ତୁଇ କାନ୍ଦ,
ଓ ନା ମରି କାନ୍ତା କରି କାନ୍ଦବି।
ମୋর କଥା ଠୁକ ଦେ, କାନ୍ଦେ କି ଠଗି ଦେବୁ, ଠଗି ଦେବୁ, ଶଳା ମରି ଯା ବାବା, ଠୁକ ଦେ, କାନ୍ଦେ ଯା।
ତୁମେ କାହିଁ ଛାଡ଼ିଗଲ ଧନୀ ସୌଦାଗର ହୋ? ତୁମେ କାହିଁ ଛାଡ଼ିଗଲ ଧନୀ ସୌଦାଗର ହୋ? ତୁମେ କାହିଁ ଛାଡ଼ିଗଲ ଧନୀ ସୌଦାଗର ହୋ?
ଏ କଣ ହେଲା ରେ?
ତୁମେ କାହିଁ ଛାଡ଼ିଗଲ ଧନୀ?
ଏ କଣ ହେଲା ରେ ଗୁମସ୍ତାଇ? କଣ ହେଲା ରେ ସିନା?
ହେ ମୋ କେନ୍ତା ଔଷଧ ଦେଲୁ, ପିଆଇ ଦେଲି କି ମରିଗଲା ହୋ,
କଣ ହେଲା? କଣ ହେଇଛି?
ମରିଗଲା।
ମୋର ଧନୀ ସୌଦାଗର ବୁଢା ଇହ ଧାମ ଛାଡି ସ୍ୱର୍ଗ ପ୍ରାନ୍ତକୁ ଚାଲିଗଲେ।
ପଲାବୋ, ମରି
ଏ ବାବାରେ, ଏ କାଣ୍ଡାରେ ଗୁମସ୍ତା, ଏ ଗୁମସ୍ତା,
ମରିଗଲା ବୋ, ମରିଗଲା, ପଲାବୋ ପଲା,
କେନ୍ ବାଟେ ଜୀବନ ଗଲା,
ମରିଗଲା,
କେନ୍ ବାଟେ? ଯେତେବେଳେ ଆରେ ଜୀବନ ଚାଲିଗଲା, ଇହ ଧାମ ଛାଡି ସ୍ୱର୍ଗପୁରେ ଚାଲିଗଲେ।
ମରିଗଲା ବୋ।
ଏ ଗୁମସ୍ତା, ଏ ବାବା, ସେମାନେ ପରେ ମତେ ଆତ୍ମୀୟ ଲୋକ ଥିଲେ ରେ।
ହଁ
ମୁଁ ସେମାନେ ମୋର ସୁନା ବାପାଟିଏ, ତାକୁ ମାଟି ମୁଠାଏ ଦେବି।
ହଜୁରେ
ହଜୁରେ କାଁ ପାଇଲା ବୋ?
ହଜୁରେ, ପଲାଲା ଜି।
ପଲାଲା ନା ଜଡ଼ା ଦେଖିକି ଦେଖିବା ବୁଝା ବାଟା କେନ ହେଇଥିବା ବୁଝା।
ହଁ ପଲାଲା। କାଁ କେନ ପଲାତା ହୋ?
ହଁ,
ମନ୍ତ୍ରୀ ନା ପଲେ
ଏ ବୁଆ
କାଁ କହିଲା ଜାଣିଛ?
କାଁ ପଇଲା?
ହେତ୍କି ଦୁରିଆନୁ ହେଇଛେ, ଭେଟ ପଡ଼ିଛେ। ଯଦି ଜରେ ମରିଗଲେ ତମେ ଯଦି ଗାତ ଖୋଲବ ନା ଦବ ନାଚ ମୁଠେ ଦେବି
ହଁ, ଏ ବୁଆ ଘାସି
ଓ କାଠା ପୁରାଲେ କାଠ ଖଣ୍ଡେ ଦେବି ବୋଲଛେ।
ହେଲେ ପୁଅ ତ ନାଇଁ ଯା।
ତ ତ ମୁଁ ପୁରାବି ହଜୁରେ
ଶୁଣ ଶୁଣ, ଗୁଟେ ମାସ ଗୁଟେ କାମ କର।
ଧନୀକେ ଫେର ଦେସ ପଇସା ହୋ।
ପଇସା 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 ପଇସା
ହେ ପଇସା ନାଇଁ ଜାନେ ଗୋ, ଫେର ପଇସା ଦେବେ।
ପଇସା ପଇସା ଦେବି ସଦା।
ଇ ବୁଝାବ
ଶୁଣ, ମରବାଟା ବଲବୁ, ମରବାଟା ମରିଥିଲା, ଅଧା ଦୂରକେ ଗଲା ଆରୁ ପଲେଇଛେ ବଲବୁ। ଯା ମରବା।
ଅଧା ଦୂର ପଲେଇ
ଯା ଯା ଯା।
ଓ ମନ୍ତ୍ରୀ ବାର।
ଆରେ ଗୁମସ୍ତାଇ, ଆରେ ଚାଲ, ମାଟି ମୁଠାଇ ଦେବି ଶ୍ମଶାନ ଭୂଇଁରେ।
ହଁ ନା ନା ମରି ନା ମରି, ତାକର ଜୀବନ ଅଧା ଦୂରକେ ଗଲା ପରେ ଘୁଚି ଯାଇଛେ।
ଆରେ ଶୀଘ୍ର ନେଇଯିବା। ଏ କଣ କହିଲୁ ରେ?
ଜିଇଛେ ଜିଇଛେ।
ଏ ମୋ ସୁନା ବାପାଟିଏ ବଞ୍ଚିଛନ୍ତି, ସେ କଥା ଆଗରୁ କହିଥିଲେ କଣ ହେଇଥାନ୍ତା?
ହଁ
ଚାଲ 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 ଚାଲ।
ଜିଇବା ଯେ ହୋ। ଆଚ୍ଛା ହଜୁରେ ଏଇଠେ ମନେ ହେଲା
ତାହେଲେ ଧନୀ ସୌଦାଗର ବୁଢା,
ରବ।
ନମସ୍କାର ଗ୍ରହଣ କରନ୍ତୁ।
ନମସ୍କାର, ନମସ୍କାର ବୋ।
ଏ କୁତି ଡାକୁଛ ଇ କୁତି
କେନାଲେ?
ନମସ୍କାର ବାପା।
ନା ବୁଝେବ ହଜୁରେ।
ନମସ୍କାର।
ବାପା, ବସ ବାପା। ତୁମେ ମୋର ବଡ ବାପା ଅଟ, ମୁଁ ଚୌକିରେ ବସିବାର ଅଧିକାର ନୁହେଁ।
ହଁ, ମୁଇଁ ଇହାଦେ।
ତୁମେ ମତେ ଜନ୍ମ ଦେଇଛ ତାହେଲେ।
ହଁ, ତୁମେ ଯଦି ତାକେ ବଡ ବାବା ବୋଲେ, ତମେ ବି ମତେ ବୋଲବ କାକା।
କାକା।
ଆଚ୍ଛା, ହଁ, ଠିକ ଅଛି। ଆଚ୍ଛା ବାପା, ମୁଁ ଗୋଟେ କଥା ପାଇଁ ଆସିଛି।
ହଁ, ଗୁଟେ କାଣା 5 10ଟା ଯେନେ ପାରୁଛୁ କହବାର୍ ଲାଗି କହ।
ତାହେଲେ କହିବି ବାପା। ହେ ସୌଦାଗର, ହେ ସୌଦାଗର, ଶୁଣ ଶୁଣ ମୋର ସମାଚାର। ହେ ସୌଦାଗର, ହେ ଶୁଣ ଶୁଣ ମୋର ସମାଚାର, ଶୁଣ ଶୁଣ ସୌଦାଗର, ଶୁଣ ମୋର ଉତ୍ତର। ଶୁଣ ଶୁଣ ସୌଦାଗର, ଶୁଣ ମୋର ଉତ୍ତର। ପିତୃ ଶ୍ରାଦ୍ଧ ଦାନ ପଡ଼େ ରାଜା ସନାତନଙ୍କର। ପିତୃ ଶ୍ରାଦ୍ଧ ଦାନ ପଡ଼େ ରାଜା ସନାତନ। ଟଙ୍କା ଦେବ ମତେ 5000। ହେ ସୌଦାଗର, ହେ ସୌଦାଗର, ଶୁଣ ଶୁଣ ମୋର ସମାଚାର। ହେ ବାପା,
ବାବା, ଏ ଇଆଡ଼ା ବେଡ଼ା କଲା ଚୌକିରେ ବସିଛେ ହଜୁରେ।
ହଜୁରେ।
ସାରା ତୁମ ଚୌକିରେ ବସି ଦଉଛି ସେ।
କାଁ ବୋଲଛ, କାଁ ବୋଲଛ?
କାଁ ପଇସା ପଇସା ତ କାଁ ଗୋଟେ ପଇସା ପଇସା କାଣା ବୋଲଛେ?
ହଁ ମନ୍ତ୍ରୀ ବର, କାଁ କରି ହେଲା, କାଁ କରି ଆଇଛ?
ହଁ ବାପା।
କିଛି ଜଣା ନା ପଡିଲା, କାଁ?
ଆରେ ପିତୃ ଶ୍ରାଦ୍ଧ ଦାନ ଜାଣ ପଡ଼ିଛି ଧର୍ମରାଜଣା। ପିତୃ ଶ୍ରାଦ୍ଧ ଦାନ ଜାଣ ପଡ଼ିଛି ଧର୍ମରାଜନ। ଟଙ୍କା ମତେ ଦେବ 5000। ହେ ସୌଦାଗର, ହେ ସୌଦାଗର, ଶୁଣ ଶୁଣ ମୋର ସମାଚାର। ହେ ବାପା, ପିତୃ ଶ୍ରାଦ୍ଧ ଦାନ ପଡ଼ିଛି ରାଜା ସନାତନଙ୍କର। 5000 ଟଙ୍କା ଦିଅ ବାବା।
ଏ ଦଉ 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 ଦଉ, ମତେ ଧୋ ରେ, ମତେ ଧୋ ରେ ବାବା।
ହଁ, ହଜୁରେ, ହଜୁରେ, କେନ୍ତା ହେଲା ହଜୁରେ? କେନ୍ତା ହେଲା, କେନ୍ତା ହେଲା, କେନ୍ତା ହେଲା ହଜୁରେ? ହଜୁରେ,
ପଇସା, ଏ ପଇସା, ପଇସା, ଏ ପଇସା, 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 ଏ ପଇସା, ପଇସା କାଁ ବୋଲଛେ?
ହଜୁରେ, ଉଠ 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 ଉଠ, ବସ ବସ ବସ।
ପଇସା
କାଁ ବୋଇଲେ ଜାନ ମୂର୍ଛା ପଡିଲେ, କାଁ ବୋଇଲେ?
5000 କାଁ ବୋଲଛେ?
ହଁ,
5000 ଟଙ୍କା ଦିଅ। ଗୁମସ୍ତାଇ ଧନୀ ସୌଦାଗର ବୁଢା ପଡ଼ିଅଛି ପିତୃ ଶ୍ରାଦ୍ଧ ଦାନ।
ନାଇଁ ନା ବୋଲବୁ, ନାଇଁ ନା ବୋଲବୁ, ଯା, ନାଇଁ ନା ବୋଲବୁ, ଯା। ମତେ ଧୋକ, ମତେ ଧୋକ,
5000 ଟଙ୍କା ମାଗିଛ, 5000।
ମତେ ଧୋକ, ମତେ ଧୋକ ରେ, ମତେ ଧୋକ।
ହଁ ହେ ବୁଢା, ବସ ବସ।
ଏ ପଇସା, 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 ପଇସା,
ହଁ, ପଇସା ମାଗିଛ? ନାଇଁ ଦଉ, ନାଇଁ ଦଉ, ନାଇଁ
ଦିଅ ବାପା।
ପଇସା ନାଇଁ ନା।
ନା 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 ନା, ପଇସା
ଆଜି ଫେରିଯିବେ ଦ୍ୱିଜ ବ୍ରାହ୍ମଣ ମାନେ, ଦାସ ହେବ ରାଜା ସନାତନେ।
ହଁ,
ଆମେ କାଁ କରିବୁ ତମ ରଜା ଖାଇବ।
ଆରେ ଶୁଣ ଶୁଣ ସୌଦାଗର, ଶୁଣ ମୋର ଉତ୍ତର। ଶୁଣ ଶୁଣ ସୌଦାଗର,
ଶୁଣ ଶୁଣ ମୋ ଉତ୍ତର।
ଲେଖିବି ମାଣିକ ସାରା। ହେ ସୌଦାଗର, ହେ
ସୌଦାଗର,
ଶୁଣ ଶୁଣ ମୋର ସମାଚାର।
ଆଜ୍ଞା, ମାଣିକ୍ୟ ସହର। ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା, କାଁ
କହ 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 କହ।
ଜାମିନରେ ଲେଖିଦେବି ମାଣିକ୍ୟ ଭୁବନ। 5000 ଟଙ୍କା ଦିଅ ଯେ କରଜ।
ଶୁଣ ତ, ଯଦି ମାଣିକ ସହର ଆମେ ଯଦି ରଜା ହେଇପାରମା ଗୁମାସ୍ତା
ନାଇଁ ଥାରେ, ଯେତେ ଖାଇଲେ ବି
ଯେ ଶୁଣ ତ, ଅଛି ବୋଲ ହେନ୍ତା ଯଦି ଲିଖିଲୁ ତା ନେବା ବେଲା
ମାଣିକ୍ୟ ସହର ରଜା ଯଦି ଅଧା ସମ୍ପଦ ଦେଇଦେଲେ, ଅଧା ରାଜ୍ୟ ଦେଇଦେଲେ, ତୁମେ ଯଦି ରଜା ହେଲେ
ଦେବା। ହଁ ହଁ, ମୋର ମକ୍ତିରେ ମନ୍ତ୍ରୀ।
ଆସ।
ଯେ ପୁରା ସଦା 10 ଷ୍ଟାର୍ଟ।
ସତ୍ୟ ସତ୍ୟ ଧ୍ରୁବ ସତ୍ୟ।
ଏଇ ନିଅ ପଇସା, ପଇସା, ପଇସା ନିଅ ବାପା।
ଜାମିନରେ ଲେଖିଦେବି ମାଣିକ୍ୟ ଭୁବନ 5000 ଟଙ୍କା ଦେବ ଯେ ବୋଲିନ।
ହଁ।
ହଁ, ନା କହ।
ନା କହ।
ନା କହ।
ମାଣିକ୍ୟ ସହର ରାଜା ସନାତନଙ୍କର ମନ୍ତ୍ରୀ ଗୁଣାକାର।
ହଁ।
ନା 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 ନା, ଭରତ।
ଆଜି ଧନୀ ସୌଦାଗର ବୁଢା ଠାରୁ
ହଁ।
ନା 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 ନା, ଭରତ।
5000 ଟଙ୍କା ନେଉଛି କରଜ।
ହଁ।
ଗରଜ।
ଇତି ଶ୍ରୀ ଗୁଣାକାର।
ହଁ।
ଖାତାଟା ମୋର ନଥଉ।
ଏ ବୁଆ, ଏ ବୁଆ, ପଇସା ନେନ, ପଇସା, ପଇସା ନେନ, ଖାତା ଥୋ ବେଲା ପଇସା ନେ।
ବୁଆ, ତୁମେ ନିକଲ, ତୁମେ ନବ।
ଆଚ୍ଛା, ଆଚ୍ଛା, ନିଅ, ନିଅ, ନିଅ ବାପା, ନିଅ, ନିଅ।
ହଁ ବାପା। ଏ ଗୁମାସ୍ତା, ଯା আমার ଭଣା ନେଇକି ଯା।
ହଜୁରେ। ହଜୁରେ।
ଆଉ ତୋର ପଟା ଭଣା, ତୋର ପଟା ଜାନବୁ।
ହଁ।
ଧନ୍ୟ ଧନ୍ୟ ତାରେ ଧନୀ ସୌଦାଗର ବୁଢା।
ଆଚ୍ଛା।
ଜାମିନରେ ଲେଖିଦେଲି ମାଣିକ୍ୟ ଭୁବନ 5000 ଟଙ୍କା ଦେବ ଯେ କରଜ।
ହଁ।
ଆସିଛି ବାପା।
ଯା। ଯେ ଗୋଟେ କଥା ଏକା ମୂଲ ସୁଲ ମେସି ଏକା ବରସ ମୂଲ କେ ଛିଡ଼ି ଯାଉଥିବା କଥା। ମୁଇଁ ପଇସା ନେଇ ପୁରା ପାଗଲ, ପୁରା ପଇସା। ଯଦି ଗୋଗତି ପଡ଼ିଥିଲେ ମୁଇଁ ଯିବେ କରି ଆନସି।
ନାଇଁ ନାଇଁ ବାପା, ନାଇଁ ଗୋବର କଣ ବାପା?
ନାଇଁ କହ ନର୍କ ହେତି ବି ପଡ଼ିଥିଲା ମୁଇଁ ପଇସା ଚାମଡ଼ି ଚାମଡ଼ି ମୁଇଁ ଆନସି।
ମୋ ସିନା ବାପାଟା ପରା।
ମୂଲ ସୁଲ ମେସିକି ଦେବୁ କହିଲେ ମୋର ଯାକେ ଜଲ୍ଦି କରା।
ହଁ ହଁ, ଆଚ୍ଛା, ଆସିଛି ବାପା।
ହଁ। ଏନ୍ତା ଲୋକ ନା ହେବା କଥା ଶଳା ମୋର ପାଣିଆ ବର୍ବାଦ ହେଇଗଲ। ଏ ଗୁମାସ୍ତା।
ହଜୁରେ।